ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଏଇଟା ଲୁଣି ଆମ୍ବୁଲ ଯେଉଁଟା କେବଳ ଶୁଖେଇକି ରଖିଥାନ୍ତି, ମୁଁ ସେଇ ରାଇ କରିବି ଆଜି, ଏଇଟା ବିନା ପିଆଜ ରସୁଣରେ। ଦେଖନ୍ତୁ, ମୁଁ ଏଇଟାକୁ କାଟିକି ଟିକେ ଛୋଟ ଛୋଟ କରିଦେଇଛି। ତାପରେ ଆମେ ଏଇଠି ଦେଇଦେବା, ଏଇଟାକୁ ଆମେ ଦେବା ଗରମ ପାଣି। ଏଟାକୁ ଆମେ ପୁରା ଭିଜେଇକି 2 ଘଣ୍ଟା ଖଣ୍ଡ ରଖିଦେବା। ତା ପାଇଁ ଦେଖନ୍ତୁ, ମୁଁ ମସଲା ଦେଇଛି, ସୋରିଷ ଟିକେ ବେଶୀ ଦେଇଛି, ଅଳ୍ପ ଟିକେ ଜିରା ଦେଇଛି ଆଉ 2ଟା ଶୁଖିଲା ଲଙ୍କା ଦେଇକି ଏଇଟାକୁ ଆମେ ଚିକଣ କରି ବାଟିବା। ତାପରେ ଏଇଟା ଆମେ 2ରୁ 3 ଘଣ୍ଟା ପରେ ଏଇଟାକୁ ଆମେ ଦେଖିବା କରିବା। ଦେଖନ୍ତୁ, ମୋର ଏଇଟା 2 ଘଣ୍ଟା ହେଇଯାଇଛି। 2 ଘଣ୍ଟା ପରେ ଦେଖନ୍ତୁ, ଏଗୁଡ଼ା ସବୁ ପୁରା ଭଲ ରକମ ଆମ୍ବୁଲଟା ପୁରା ଖୋଲି ଯାଇଛି ବା ସିଝି ଯାଇଛି ସବୁ, ଦେଖନ୍ତୁ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କଢ଼ାରେ ରିଫାଇନ୍ ତେଲ ଦେଇଛି ଆଉ ଟିକେ ତେଲ ମୁଁ ଟିକେ ଅଧିକ ପରିମାଣ ଦେଇଛି, ଯେହେତୁ ରାଇରେ ଟିକେ ତେଲ ଟିକେ ଅଧିକ ଭଲ ଲାଗେ। ତାପରେ ଆମେ ଏଠି ଦେଇଦେବା ସୋରିଷ। ଫୁଟଣ ଦେବେନି, ଏଠି ଦେବେ ସୋରିଷ। ତାପରେ ଏଠି ଦେଇଦେବା କିଛି କଡ଼ି ଭେସୁଙ୍ଗା ପତ୍ର। ତାପରେ ସେ ଆମ୍ବୁଲଟାକୁ ଆମେ ଛାଣିକି ପକାଇଦେବା ଆଜ୍ଞା। ତାପରେ ଏଇଟାକୁ ଆମେ ଲୁଣ ଆପଣ ବିଲକୁଲ ଦେବେ ନାହିଁ, କାରଣ ଏଇଟା ଲୁଣି ଆମ୍ବୁଲ, ଏଥିରେ ଲୁଣ ଦେବା କିଛି ଦରକାର ନାହିଁ। କେବଳ ଆମେ ଏଇଠି ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇକି ଏଇଟାକୁ ଟିକେ ଭଲ ଭାବେ ଆମେ ଟିକେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବଢ଼ିଆ ବଢ଼ିଆ ରକମ ଏଇଟାକୁ ଭାଜିଛି। ତାପରେ ଆମେ ଏଇଠି ଦେଇଦେବା ମସଲା। ଯେଉଁ ମସଲାଟାକୁ ଆମେ ବାଟିଥିଲେ, ଏଟାକୁ ଆମେ ଦେଇଦେବା। ସେଟାକୁ ଟିକେ ଧୋଇକି ଆମେ ଆଉ ଟିକେ ଗ୍ରାଇଣ୍ଡର ଜାରଟାକୁ ଫୋନ୍ ଧୋଇକି ଦେଇଦେବା ଗ୍ରାଇଣ୍ଡର ଜାରଟାକୁ। ତାପରେ ଆମେ ଏଇଟାକୁ ଟିକେ ଗୋଳେଇବା। ଗୋଳେଇକି ଏ ପାଣିଟା ଯେତିକି ଦେଇଛନ୍ତି ସବୁ ମରିଯିବ। ଟିକେ କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଜାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ମସଲାଟା ଜାରି ହେଇଗଲାଣି। ତାପରେ ଏଇଠି ଆମେ ଟିକେ ଚିନି ଦେବା। ଗୁଡ଼ ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ଚିନି ଦେଉଛି। ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ, ତାହେଲେ ମୋ ଭଳିଆ ଚିନି ଦେଇପାରିବେ। ଆପଣ ଯେତିକି ମିଠା ଖାଆନ୍ତି, ସେଇ ଅନୁସାରେ ଆପଣ ଦେବେ। କେତିକି ବନେଇଛନ୍ତି, ସେଇ ଅନୁସାରେ ଆପଣ ମିଠା ଦେବେ। ଯଦି ମିଠା ଖାଇବା ପାଇଁ ଭଲ ପାଉଛନ୍ତି, ତାହେଲେ ଅଧିକ ମିଠା ଦେବେ। ଯଦି ମିଠା ଖାଇବା ଭଲ ପାଆନ୍ତିନି, ତାହେଲେ କମ୍ ମିଠା ଦେବେ। ଏଟାକୁ ଟିକେ ଆମେ ଆଉ ଟିକେ ସମୟ ଗୋଳେଇ ଦେଇକି ଦେଖନ୍ତୁ। ତାପରେ ଆମେ ଏଇଠି ସାଙ୍ଗେ ସାଙ୍ଗେ, ଗୁଡ଼ ହେଇଥିଲେ ଟିକେ ସମୟ ଜାରିବାକୁ ପଡ଼ିଥାନ୍ତା, 2 ମିନିଟ୍ ଖଣ୍ଡ, କାରଣ ନହେଲେ କଞ୍ଚା ଗୁଡ଼ ଗନ୍ଧ ଆସିବ ତ ଚିନି, ତେଣୁକରି ଆମେ ବେଶୀ ଗୋଳେଇବା ଦରକାର ନାହିଁ। ଏଠି ଆମେ ଦେଇଦେବା ପାଣି, ବାସ୍। ତାପରେ ଏଇଟାକୁ ମୁଁ ପୁରା ସିଝିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖିବା, ମୋର ଏଇଠି 10 ମିନିଟ୍ ହେଇସାରିଛି। ମୁଁ ଏଇଟାକୁ ଏବେ ବନ୍ଦ କରିଦେବି। ଦେଖନ୍ତୁ, ମୋର ଏଇଟା ଆମ୍ବୁଲ ରାଇ ପୁରା ହେଇଗଲା। ଏଇଟା ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ହେଇଗଲା। ଯଦି ଆପଣମାନେ ସକାଳେ କରିବାର ଥିବ ତ, ମୋର ମନେ ନଥିଲା, ନହେଲେ ଆପଣମାନେ ରାତିରୁ ହିଁ ଆମ୍ବୁଲଟାକୁ ଭିଜେଇ ଦେଲେ ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗିଲା। ଏଇଟା ଅରୁଆ ଶାଗ ବହୁତ ବଢ଼ିଆ ଲାଗିବ। ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।